ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ଼୍ ଟ୍ୟୁବରକୁ। ଆଜି ଆମେ ସୁଜି ହାଲୁଆ ବନେଇବା ଆଉ ସେଥିପାଇଁ ଆମେ ଗୋଟିଏ କପ୍ ଆଉ ଗୋଟିଏ ବାଟି ମେଜରମେଣ୍ଟରେ ହିଁ ସବୁକିଛି ଇନଗ୍ରିଡ଼ିଏଣ୍ଟ ନେବା। ମୁଁ ଏଠି ବିଲକୁଲ ବି ମେଜରମେଣ୍ଟ ଚେଞ୍ଜ କରୁନାହିଁ। ମୁଁ ସେଥିପାଇଁ ଏଇ ବାଟିଟା ଦେଖାଇ ଦେଉଛି। ଏଇ ଚାରିଟା ବାଟି ଆକ୍ଚୁଆଲି ଗୋଟେ ସେଟ୍ରେ ଅଛି। ସେଇ ବାଟି ମେଜରମେଣ୍ଟରେ ହିଁ ମୁଁ ପାଣି ନେବି, ଘିଅ, ଚିନି ଆଉ ସୁଜି ସବୁ ଏଇ ବାଟି ମେଜରମେଣ୍ଟରେ ହିଁ ନେବି। ଆଉ ଏଠି ଆମେ ଗୋଟେ ବାଟି ସୁଜି ନେଇଛୁ ଆଉ ଗୋଟେ ବାଟିରୁ ଟିକେ ଅଳ୍ପ ଘିଅ ନେଇଛି ମୁଁ। କ'ଣ ପାଇଁ ନା ଘିଅଟା ମୋଟା ଅଛି ଆଉ ମେଲ୍ଟ ହେଲେ ଗୋଟେ ବାଟି ହେଇ ହିଁ ଯିବ, ସେଥିପାଇଁ ମୁଁ ଟିକେ ଅଳ୍ପ ନେଇଛି। ଆଉ ଗୋଟେ ବାଟି ମୁଁ ଏଠି ବ୍ରାଉନ୍ କଲର୍ର ଚିନି ନେଇଛି। ଧଳା ଚିନି ବି ଆପଣ ପକାଇ ପାରିବେ। ଆକ୍ଚୁଆଲି ଧଳା ଚିନି ହିଁ ପଡ଼େ, ଆମେ ଆକ୍ଚୁଆଲି ବ୍ରାଉନ୍ ଚିନି ଖାଉ ବୋଲି ମୁଁ ସେଥିପାଇଁ ଏଠି ବ୍ରାଉନ୍ ଚିନି ହିଁ ପକାଉଛି। ଆଉ ମୁଁ ଏଇ ସେମ୍ ବାଟି ମେଜରମେଣ୍ଟରେ ହିଁ ପାଣି ବି ଦେବି। ଫାର୍ଷ୍ଟ ଆମେ ସୁଜି ହାଲୁଆ ବନେଇବା ଆରମ୍ଭ କରିବା ଆଗରୁ ଗୋଟେ ଜାଗାରେ ପାଣି କିଛି ଗରମ କରିଦେବା। ସେଇ ଯେଉଁ ବାଟି ମାପ ମୁଁ ଦେଖେଇଥିଲି, ସେଇ ବାଟି ମାପର ମୁଁ 4 ବାଟି ପାଣି ଏଇଠି ଗରମ କରିବି। 1, 2, 3, 4। ଏଠି 4 କପ୍ ବାଟି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ କିଛି କେଶର ଦେଇଦେବା। କେଶର ଦେଲେ ଆକ୍ଚୁଆଲି ହାଲୁଆରେ ବହୁତ ବଢ଼ିଆ କଲର୍ ଆସିବ, କିନ୍ତୁ ମୁଁ ଯେହେତୁ ଏଠି ବ୍ରାଉନ୍ କଲର୍ ଚିନି ୟୁଜ୍ କରୁଛି, ସେଥିପାଇଁ ମୋ ହାଲୁଆର କଲର୍ ବ୍ରାଉନ୍ ହିଁ ଆସିବ। ଆପଣ ଯଦି ଧଳା ଚିନି ୟୁଜ୍ କରୁଛନ୍ତି, ତାହେଲେ କେଶର ଟିକେ ପକାଇଲେ ହାଲୁଆରେ ବହୁତ ବଢ଼ିଆ ହଳଦିଆ କଲର୍ ଆସିବ। ନହେଲେ ଆପଣ ସ୍କିପ୍ ବି କରିପାରନ୍ତି, କିଛି କମ୍ପଲସରି ନାହିଁ। ଏଥର ଚାଲନ୍ତୁ ହାଲୁଆ ବନେଇବା ଷ୍ଟାର୍ଟ କରିବା। କଢ଼େଇକି ଆମେ ଲୋ ଫ୍ଲେମ୍ରେ ବସେଇକି ଗରମ ହେବାକୁ ଦେବା। ବହୁତ ବେଶୀ ଗରମ କରିବା ନାହିଁ, ଟିକେ ଉଷୁମ ହେବ ଯେମିତି ସେଇ ଟାଇପ୍ର ହିଁ ଟେମ୍ପରେଚରରେ ରଖିବା। ତାପରେ ଆମେ ଏଥିରେ ଘିଅ ଦେଇଦେବା। ଘିଅ ଆକ୍ଚୁଆଲି ମୁଁ ଅଳ୍ପ ରଖିଦେଉଛି, ଯେଉଁଟାକି ପରେ ୟୁଜ୍ କରିବା। ମୁଁ ସବୁ ଘିଅ ଏକା ସାଙ୍ଗରେ ଦେଉନାହିଁ। ଏଇଠି ଘିଅରେ ଟିକେ ଟିକେ ବବୁଲ୍ ଆସିଗଲାଣି। ସେତିକି ବେଳେ ଆମେ ଯେଉଁ ଗୋଟେ ବାଟି ସୁଜି ରଖିଥିଲୁ, ସେଇ ସୁଜିଟା ଦେଇଦେବା। ଦେଖନ୍ତୁ, ସୁଜି ପକାଇଲେ ଯେମିତି ଟିକେ ଭୁରଭୁର ହେଉଥିବ ସାଇଡ଼ରୁ, ଆଉ ସେ ଭୁରଭୁର ହେଉଥିଲେ ହିଁ ଆପଣ ଜାଣିବେ ଯେ ଘିଅ ଠିକ୍ସେ ଗରମ ଅଛି। ଘିଅ ଭଲକି ଗରମ ନ ହେଇଥିଲେ ନହେଲେ ବହୁତ ବେଶୀ ସମୟ ଲାଗିବ ସୁଜିକୁ ଘିଅରେ ଭାଜିବା ପାଇଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫ୍ଲେମ୍ ସବୁବେଳେ ପୁରା ଲୋରେ ହିଁ ରଖିବେ। ଆଉ ଫ୍ଲେମ୍ ଯଦି ହାଇ ହେବ, ତାହେଲେ ସୁଜି ଉପରୁ କୁକ୍ ହେଇଯିବ, କିନ୍ତୁ ଭଲକି ଭିତରୁ ତା ଫ୍ଲେଭରଟା ଆସିବ ନାହିଁ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ କୁକ୍ କଲେ ସୁଜିର ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ସୁଜିରୁ ଘିଅ ରିଲିଜ୍ ହେବା ଆରମ୍ଭ ହେଇଗଲାଣି, କିନ୍ତୁ ସୁଜି ଷ୍ଟିଲ୍ କୁକ୍ ହେଇନାହିଁ। ସୁଜି ଯେତେବେଳେ ଭଲକି ଭାଜିକି ଭଲ ଭାବରେ କୁକ୍ ହେଇଯିବ, ସେତେବେଳେ ସୁଜିର ବଢ଼ିଆ ବାସ୍ନା ଆସିବା ଷ୍ଟାର୍ଟ ହେବ। ସେତିକିବେଳେ ହିଁ ଆମେ ଜାଣିବା ଯେ ସୁଜି ପ୍ରପରଲି ଘିଅରେ ଭାଜି ହେଇଯାଇଛି ବୋଲି। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ନୋଟିଫିକେସନ୍ ଆସିବ, ସେଇଟାକୁ ବି କ୍ଲିକ୍ କରିକି ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ। ଆପଣ କେବେ ବି ମିସ୍ କରିବେ ନାହିଁ ନୂଆ ଭିଡ଼ିଓ ଦେଖିବା ପାଇଁ। ସୁଜି ଭାଜିବାର 15 ମିନିଟ୍ ହେଇଗଲାଣି ଆଉ ସୁଜିରୁ ବହୁତ ବଢ଼ିଆ ସ୍ମେଲ୍ ଘର ସାରା ବୁଲିଲାଣି। ଆଉ ସୁଜି ପ୍ରପରଲି କୁକ୍ ଯେତେବେଳେ ହେଇଯିବ ଘିଅ ସାଙ୍ଗରେ ନା, ତା'ର ବହୁତ ବଢ଼ିଆ ବାସ୍ନା ବୁଲିବ। ସେତେବେଳେ ଆପଣ ଜାଣିପାରିବେ ଯେ ସୁଜି ପ୍ରପରଲି କୁକ୍ ହେଇଛି ଆଉ ଘିଅ ବି ରିଲିଜ୍ କରିସାରିଲାଣି। ଏବେ ଏଥିରେ ମୁଁ କିଛି କାଜୁ ଆଉ ଆଲମଣ୍ଡକୁ କାଟିକି ରଖିଥିଲି, ସେଇ ନଟ୍ସ ଗୁଡ଼ାକ ଏବେ ଏଥିରେ ଦେଇକି ଭାଜିଦେବା, ସୋ that nuts ବି ଟିକେ ଭାଜି ହେଇଯିବ। ଆଉ ଆଗରୁ ଭାଜିକି ରଖିବା କିଛି ଦରକାର ନାହିଁ, ଏକା ସାଙ୍ଗରେ ସୁଜି ସାଙ୍ଗରେ ହିଁ ଆମେ ଭାଜିଦେବା, ସୋ that properly cook ହେଇଯିବ। 2 ମିନିଟ୍ ହେଇଗଲାଣି ଆଉ ନଟ୍ସ ହେରିକା ସବୁ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ପାଣିଟା ଗୋଟେ ସାଇଡ଼୍ରେ ଫୁଟଉଥିଲୁ, ସେଇ ପାଣିଟା ଆମେ ସୁଜିରେ ପକାଇଦେବା ଆଉ ଧୀରେ ଧୀରେ କରି ପକାଇବା। କ'ଣ ପାଇଁ ନା ସେ ପାଣିଟା ଉପରକୁ ଛିଟା ମାରେ। ଆଉ ସବୁ ପାଣି ଦେଇସାରିଲା ପରେ ଆକୁ ଆମେ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ, ସୋ that କ'ଣ ହେବ ନା ସୁଜି ଯେମିତି ପାଣି ସବୁ ସୋକ୍ କରିନେବ। 2 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ହିଁ ମୁଁ ଢାଙ୍କିକି ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ପାଣି ସବୁ ସୁଜି ସୋକ୍ କରିସାରିଲାଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସବୁବେଳେ କମ୍ ଆଞ୍ଚରେ ହିଁ ରଖିବେ, କେବେ ବି ଆଞ୍ଚକୁ ବଢ଼େଇବେ ନାହିଁ। ଆଉ ଏଇଠି ସୁଜି ପାଣି ସବୁ ସୋକ୍ କରିକି ଫୁଲିଗଲାଣି। ଏବେ ଏଥିରେ ଆମେ ଯେଉଁ ଗୋଟେ ବାଟି ଚିନି ରଖିଥିଲୁ, ସେ ଚିନି ମାପଟା ଏଥିରେ ଦେଇଦେବା। ଆଉ ମୁଁ ଏଠି ସବୁ ଚିନି ଦେଉନାହିଁ, ଅଳ୍ପ ଟିକେ ରଖିଦେଉଛି। କ'ଣ ପାଇଁ ନା ମୋତେ ଲାଗୁଛି ଆମ ଫ୍ୟାମିଲିରେ କେହି ଏତେ ଚିନି ପକାଇଲେ ଖାଇପାରିବେ ନାହିଁ, ସେଥିପାଇଁ ମୁଁ ରଖିଦେଉଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ସବୁ ଚିନି ପକାଇଦେଲେ ବହୁତ ବଢ଼ିଆ ହେବ। ଏବେ ଆମେ ଆକୁ ସବୁ ଘାଣ୍ଟିବା ଆଉ ମିଶାଇବା ଯେପର୍ଯ୍ୟନ୍ତ ଯାଇ ଚିନି ମେଲ୍ଟ ହେଇକି ସୁଜି ସାଙ୍ଗରେ ମିଶି ନଯାଇଛି। ସୁଜି ଏଠି ପାଣିଆ ହେଇଗଲାଣି। କ'ଣ ପାଇଁ ନା ଚିନିଟା ମେଲ୍ଟ ହେଇଗଲା, ସେଥିପାଇଁ ସୁଜି ଏଗେନ୍ ପାଣିଆ ଦେଖାଯାଉଛି। ତ ସୁଜି ଯେତେବେଳେ ପୁଣି ଚିନି ସବୁ ଆବଜର୍ଭ କରିନେବ, ପୁଣି ଶୁଖିଲା ହେଇଯିବ। ସେଥିପାଇଁ ଆମେ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିବା କଢ଼େଇରେ, ସୋ that ଯେମିତି ସୁଜି ପୁରା ପାଣିଆ ରହିବନି, ଟିକେ ଶୁଖା ଶୁଖା ହେଇଯିବ। ଆଉ ଏଇଠି 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ସୁଜି ପୁରା କଢ଼େଇ ଭଲ ଭାବରେ ଛାଡ଼ି ଦେଉଛି, କଢ଼େଇରେ କିଛି ବି ଲାଗିକି ରହୁନାହିଁ। ଆଉ ଏଇ ଯେଉଁ ସୁଜିର ଟେକ୍ସଚର୍ ଅଛି, ଏଇଟା ହିଁ ହେଉଛି ବହୁତ ବଢ଼ିଆ ଟେକ୍ସଚର୍ ସୁଜି ହାଲୁଆର। ଆକ୍ଚୁଆଲି ହାଲୁଆ ତ ସମସ୍ତେ ବନାନ୍ତି ଘରେ ଘରେ। ମୁଁ ଆଜି ଯେଉଁ ଟାଇପ୍ର ମୁଁ ବନାଉଛି ରେସିପି ସେୟାର କଲି, ଆକ୍ଚୁଆଲି ସେଇ ଟାଇପ୍ର ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଘରେ କେମିତି ସବୁ କମ୍ପ୍ଲିମେଣ୍ଟ ମିଳିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ଆଉ ଯିବା ଆଗରୁ ଗୋଟେ ଥର ରିକ୍ୱେଷ୍ଟ କରୁଛି, ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ବାଏ।